ତେବେ ହଁ ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଦେଖୁଛନ୍ତି, ବୃଦ୍ଧ ମାଉସୀ ଜଣକ କଳା ଚଷମା ଲଗାଇ କିଭଳି ଭାବେ ଡ୍ୟାନ୍ସ କରୁଛନ୍ତି। ଏହାକୁ ଦେଖିଲେ ଲାଗୁଛି କି ଏ ବୁଢ଼ୀ ମାଉସୀ ଜଣଙ୍କ ଜଣେଇ ଦେବାକୁ ଚାହୁଁଛନ୍ତି ଯେ ବୟସ ହେଲେ ମଧ୍ୟ ମୋ ପାଖେ ସେତିକି ସକ୍ଷମ ଅଛି ଯେ ମୁଁ ଏବେ ବି ନାଚିପାରିବି।
ଉଡ଼ି ଉଡ଼ି ଯାଏ ମନ ପୁରୀ ଧାମକୁ, ଦର୍ଶନ କରିବୁ ଯାଇ ଜଗନ୍ନାଥକୁ।
ଏ ଦୃଶ୍ୟ ହେଉଛି ବରଗଡ଼ ଜିଲ୍ଲା ଅଟାବିରା ଅଞ୍ଚଳର। ବିଜେଡି ବିଧାୟକ ସ୍ନେହାଙ୍ଗିନା ମ୍ୟାଡାମଙ୍କ ଜନ୍ମଦିନ ଅବସରରେ ଏମିତି କିଛି କରି ଦେଖାଇଛନ୍ତି ଏହି ବୃଦ୍ଧ ମାଉସୀ ଜଣକ। ସତ କହିବାକୁ ଗଲେ ବୋଧେ ଆଚ୍ଛା ଖାସା ଯବାନ ପୁଅମାନେ ବି ଏତିକି ଉପଭୋଗ କରି ଡ୍ୟାନ୍ସ କରିପାରିବେ ନାହିଁ।
ଉଡ଼ି ଉଡ଼ି ଯାଏ ମନ ପୁରୀ ଧାମକୁ, ଦର୍ଶନ କରିବୁ ଯାଇ ଜଗନ୍ନାଥକୁ। ମନ ଉଡ଼ି ଯାଏ ରେ।
ତେବେ ଆଉ ଗୋଟିଏ କଥା ଏଠି ମାଉସୀ କହିଦେବାକୁ ଚାହୁଁଛନ୍ତି କି ବୃଦ୍ଧ ବୟସ ହେଲେ ମଧ୍ୟ ନିଜ ଖୁସିକୁ ସବୁବେଳେ ବଜାଇ ରଖିବା ପାଇଁ, କାରଣ କଥାରେ ଅଛି ମଣିଷ ଯେତେ ଖୁସି ରହିବ ତାର ଆୟୁଷ ସେତେ ଅଧିକ ବଢ଼ିବ। ତେବେ ଏହାକୁ ଦେଖି ଆପଣମାନେ କ'ଣ ଭାବୁଛନ୍ତି ଆଉ କେତେ ଉପଭୋଗ କଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।